ଫେଲ୍ ମାରିଛି ସ୍ମାର୍ଟ ଚିକିତ୍ସା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଚିତ୍ର। ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ 1 ନମ୍ବର ୱାର୍ଡର ସୌଭାଗ୍ୟ ସଂଗ୍ରାମ ନାୟକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେହି ସମୟରେ ବିଦ୍ୟୁତ୍ ନଥିବାରୁ ଡାକ୍ତର ବିଦ୍ୟୁତ୍ ନାହିଁ କହି ଅକ୍ସିଜେନ୍ ଦେଇହେବନି କହି ବହୁ ସମୟ ରୋଗୀକୁ ପକାଇ ରଖିଥିଲେ। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ସାମ୍ବାଦିକ ଗଗନ କୁମାର ପ୍ରଧାନ ଏବଂ ସୁଜିତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ଜଣଙ୍କ ସାମ୍ବାଦିକର ହସ୍ତକ୍ଷେପରେ ଜେନେରେଟର ଲଗାଇ ରୋଗୀକୁ ଅକ୍ସିଜେନ୍ ଦିଆଯାଇଥିଲା। Bureau report, Odia Trend News.
ଆପଣଙ୍କ ପରିଚୟଟା?
ମିଲନ ନାୟକ।
କୁଆଡ଼େ ଆସିଥିଲ?
ମେଡ଼ିକାଲକୁ ଆସିଥିଲୁ। ଭାଇଙ୍କ ଛାତି ଯନ୍ତ୍ରଣା ହେଲା ତ ଅକ୍ସିଜେନ୍ ପାଇଁ ଦରକାର ହେଲା। ତାଙ୍କୁ ମୁଁ ମେଡ଼ିକାଲ ଆଣିକି ଆଡ଼ମିଟ୍ କଲା ପରେ ଆଉ କରେଣ୍ଟ ଚାଲି ଯାଇଥିଲା ତ ଅକ୍ସିଜେନ୍ ଦେଇପାରିନଥିଲି ତାଙ୍କୁ ମୁଁ। ତାପରେ ଆମର ନ୍ୟୁଜ୍ ରିପୋର୍ଟର ଭାଇମାନେ ଆସିକି ମେଡ଼ିକାଲ ସାର୍ଙ୍କୁ କହିଲେ ଆଉ ଜେନେରେଟର ଅନ୍ କରିକି ଅକ୍ସିଜେନ୍ ଦିଅନ୍ତୁ ବୋଲି କହିଲେ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଆଉ କିଛି କହିନଥିଲେ। ଆଉ ଅକ୍ସିଜେନ୍ ବି ଦେବାକୁ କହିବାରୁ ଖାଲି ଇଞ୍ଜେକ୍ସନ୍ ଲେଖିକି ଇଞ୍ଜେକ୍ସନ୍ ଖାଲି ଦିଆହେଉଥିଲା।
ଡକ୍ଟର ଅକ୍ସିଜେନ୍ ଦେବାକୁ କହିଲେ, କ'ଣ କହିଲେ?
ଅକ୍ସିଜେନ୍ ଦେବାକୁ କହିଲେ, କରେଣ୍ଟ ନାହିଁ ତ ବୋଲି କହିଲେ।